ପବିତ୍ର ଅକ୍ଷୟ ତୃତୀୟା ପାଳନ ଅବସରରେ ଐତିହାସିକ ପୀଠ ଗୋହିରା ଟିକିରି ମଠରେ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରରେ 3 ଦିନ ଧରି ବିଶ୍ୱ ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହି ଉପଲକ୍ଷେ ସମ୍ପୂର୍ଣ୍ଣ ଗ୍ରାମର ଶ୍ରଦ୍ଧାଳୁ ମହିଳାମାନଙ୍କ ଦ୍ୱାରା ଯଜ୍ଞସ୍ଥଳକୁ ଏକ ଭାବାପୂର୍ଣ୍ଣ ଶୋଭାଯାତ୍ରାରେ ଅଣାଯାଇଥିଲା। ପ୍ରଥମ ଦିନ ସୂର୍ଯ୍ୟ ପୂଜା ସହିତ ନୀତିକାନ୍ତି ଓ ଉପଚାର ପୂଜା ଏବଂ ପ୍ରବଚନ କରାଯାଇଥିଲା। ଦ୍ୱିତୀୟ ଦିବସରେ ପୂର୍ବଦିନ ଭଳି ପୂଜାକ୍ରମ ପ୍ରବଚନ କରାଯାଇଥିଲା। ତୃତୀୟ ଦିନରେ ଅପରାହ୍ନରେ ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ସନ୍ଧ୍ୟା ସମୟରେ ନିଶି ପହରି ନାମଯଜ୍ଞ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ମଠର ମହନ୍ତଙ୍କ ସହ ପାରିପାର୍ଶ୍ୱିକ ସୁବିଧା ଓ ଅସୁବିଧା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।